ଖୋଲା ଦେହରେ ବସି କଲେ ବିବାହ। ନା ଥିଲା ମୁଣ୍ଡରେ ପଗଡ଼ି, ନା ପିନ୍ଧିଥିଲେ ସେରୱାନୀ। ସ୍ୱାମୀର ଏଭଳି ଅବସ୍ଥା ଦେଖି ରାଗରେ ନାଲି ପଡ଼ିଗଲା ସ୍ତ୍ରୀ। ବାରମ୍ବାର ସ୍ୱାମୀକୁ ସାର୍ଟ ପିନ୍ଧିବା ପାଇଁ ବାଧ୍ୟ କରୁଥିଲା। ଶୁଣିଲାନି ସ୍ୱାମୀ, ବିରକ୍ତ ହୋଇ ଘର ଛାଡ଼ି ଚାଲିଗଲା ସ୍ତ୍ରୀ। ନା ଥିଲା ମୁଣ୍ଡରେ ପଗଡ଼ି, ନା ପିନ୍ଧିଥିଲେ ସେରୱାନୀ। ଖାଲି ଦେହରେ ବର ସାଜି ବାହା ହେବାକୁ ଆସିଥିଲେ ଏ ବ୍ୟକ୍ତି ଜଣକ। ହେଲେ ଏଭଳି ବେଶ ଦେଖି ରାଗି ଯାଇଥିଲେ ସ୍ତ୍ରୀ। ସ୍ୱାମୀକୁ ଆଦୌ ପସନ୍ଦ କରିନଥିଲେ। ଶେଷରେ ଟାହିଟାପରା ସହି ନପାରି ସମସ୍ତଙ୍କ ଆଗରେ ଏମିତି କରିଦେଲା ସ୍ତ୍ରୀ। ହଁ ଆଜ୍ଞା, ସାଧାରଣତଃ ନିଜ ବିବାହକୁ ନେଇ ବ୍ୟକ୍ତି ଅନେକ ସ୍ୱପ୍ନ ଦେଖିଥାଏ। ଜୀବନର ଏକ ସୁନ୍ଦର ମୁହୂର୍ତ୍ତକୁ ବିଶେଷ କରିବା ପାଇଁ ଅନେକ ଚେଷ୍ଟା କରିଥାଏ। ଉଭୟ ବର କନ୍ୟା matching dress, makeup, photo shoot ଇତ୍ୟାଦିକୁ ନେଇ ବେଶ ଉତ୍ସାହିତ ଥାନ୍ତି। କେବଳ ସେଲିବ୍ରିଟି ନୁହେଁ, ବରଂ ସାଧାରଣ ବ୍ୟକ୍ତିଙ୍କ ବିବାହକୁ ନେଇ ଅନେକ ସମୟରେ ଚର୍ଚ୍ଚା ଲାଗି ରହିଥାଏ। ଆଉ ଏଭଳି ଏକ ସମୟରେ ସାମ୍ନାକୁ ଆସିଛି କିଛି ଗଜବ ଘଟଣା, ଯାହାକୁ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଜଣେ ବ୍ୟକ୍ତି ନିଜ ବିବାହରେ ବର ବେଶରେ ସଜେଇ ହୋଇ ସୁନ୍ଦର ଦେଖାଯିବାକୁ ପସନ୍ଦ କରିନଥିଲେ। ଶେଷରେ ବିନା ସାର୍ଟରେ ଖୋଲା ଦେହରେ ବିବାହ କରିବାକୁ ଯାଇଥିଲେ। ଆଉ ଯାହାକୁ ଦେଖି ବେଦୀ ଉପରେ ରାଗି ଯାଇଥିଲେ କନ୍ୟା। ଆଉ କଷ୍ଟେ ମଷ୍ଟେ ତାଙ୍କୁ ବାହା ହୋଇଥିଲେ ସତ, ହେଲେ ବିବାହ ପରେ ବି ତାଙ୍କର ଏଭଳି ଅଭ୍ୟାସ ସମସ୍ତଙ୍କୁ ଚକିତ କରିଥିଲା। ଆଉ ଶେଷରେ କେବଳ ଏଇ ଗୁଣ ପାଇଁ ତାଙ୍କର ସୁନାର ସଂସାର ଆଜି ଭାଙ୍ଗି ଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ବ୍ୟକ୍ତି ଜଣଙ୍କୁ, ଯାହାଙ୍କର ବୟସ 50 ବର୍ଷ। ତାଙ୍କର ନାଁ ହେଉଛି ମୁକାଇରା ବକେୟା। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଭଳି ସେ ବିନା ସାର୍ଟରେ ରହି ଆସିଛନ୍ତି। ତାଙ୍କର ଏଭଳି ନିଆରା ଜୀବନଶୈଳୀ ପାଇଁ ଗାଁରେ ସେ ଗାନ୍ଧୀ ଭାବରେ ବେଶ ପରିଚିତ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ତାଙ୍କ ବିବାହ ସମୟରେ ମଧ୍ୟ ସେ ସାର୍ଟ କିମ୍ବା ବେନିୟନ ପିନ୍ଧିନଥିଲେ। ବିବାହ ପରେ ଅନେକ ଥର ପତ୍ନୀ ଓ ପରିବାର ଲୋକେ ମୁକାଇରା ବକେୟାଙ୍କୁ ଏହି ଅଭ୍ୟାସ ବଦଳାଇବା ପାଇଁ କହିଥିଲେ, କିନ୍ତୁ ସେ କାହାରି କଥା ଶୁଣି ନଥିଲେ। ଶେଷରେ ତାଙ୍କ ସ୍ତ୍ରୀ ସ୍ୱାମୀଙ୍କର ଏଭଳି ଅଭ୍ୟାସଠାରୁ ବିରକ୍ତ ହୋଇ ଏକ ସର୍ତ୍ତ ରଖିଥିଲେ କି ତାଙ୍କ ସହ ରହିବାକୁ ହେଲେ ସବୁବେଳେ ସାର୍ଟ ପିନ୍ଧିବାକୁ ପଡ଼ିବ। କିନ୍ତୁ ତାଙ୍କ ସ୍ୱାମୀ ପତ୍ନୀଙ୍କର ଏଭଳି ସର୍ତ୍ତକୁ ବେଖାତିର କରିଥିଲେ। ଏହାପରେ ସ୍ତ୍ରୀ ରାଗି ଯାଇ ବାପ ଘରକୁ ଚାଲି ଯାଇଥିଲେ। ଆଉ ଶେଷରେ ତାଙ୍କ ସ୍ୱାମୀକୁ ସବୁଦିନ ପାଇଁ ଛାଡ଼ି ଦେଇଥିଲେ। ସେପଟେ ଏଭଳି ଏକ ଅଜବ ଅଭ୍ୟାସ ପଛରେ ଥିବା କାରଣ କହିଥିଲେ ମୁକାଇରା ବକେୟା। ସେ କହିଥିଲେ ଯେ ସେ ପିଲାବେଳରୁ ବହୁତ ଗରିବ। ପରିବାର ଏତେ ଗରିବ ଥିଲା ଯେ ତାଙ୍କୁ ପିଲାବେଳେ ସାର୍ଟ ଖଣ୍ଡେ ବି କିଣିଦେବା ପାଇଁ ବାପାଙ୍କ ପାଖରେ ସକ୍ଷମ ନଥିଲା। ତେଣୁ ପିଲାଦିନରୁ ସେ ବିନା ସାର୍ଟରେ ଜୀବନ ବିତାଇଛନ୍ତି। ପିଲାଦିନରୁ ଆରମ୍ଭ ହୋଇଥିବା ଏହି ବାଧ୍ୟବାଧକତା ବର୍ତ୍ତମାନ ଏକ ଅଭ୍ୟାସରେ ପରିବର୍ତ୍ତନ ହୋଇଛି। ପରିବାରର ଆର୍ଥିକ ସ୍ଥିତି ସୁଧୁରିବା ପରେ ମଧ୍ୟ ପରିବାର ଲୋକେ ଅନେକ ଥର ସାର୍ଟ ପିନ୍ଧିବା ପାଇଁ କହିଥିଲେ, କିନ୍ତୁ ତାଙ୍କ ଅଭ୍ୟାସ ବିପରୀତ ଥିଲା। ସେ ଆହୁରି ମଧ୍ୟ କହିଛନ୍ତି କି ବିନା ସାର୍ଟ ଏବଂ ବେନିୟନରେ ସେ ଅଧିକ ସହଜ ଆଉ ସ୍ୱାଧୀନ ଅନୁଭବ କରନ୍ତି। ଖରା, ବର୍ଷା, ଶୀତରେ ବି ସେ ସାର୍ଟ ପିନ୍ଧିବାକୁ ଆଦୌ ପସନ୍ଦ କରନ୍ତିନି। ଏହା ତାଙ୍କ ଜୀବନର ଏକ ଅଂଶ ବିଶେଷ ପାଲଟି ଯାଇଛି। ସେଣିକି ତାଙ୍କ ଜୀବନରେ ଯେତେ ଯାହା ତ୍ୟାଗ କରିବାକୁ ପଡୁ ପଛେ। ତେବେ ତେଲେଙ୍ଗାନାରୁ ସାମ୍ନାକୁ ଆସିଥିବା ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Odisha Bhaskar.